ଗୋଟେ କପଟି, ଲମ୍ପଟି, ଅହଙ୍କାରୀ, ସ୍ୱାର୍ଥପର। ନିଜକୁ ବଡ଼ କରିବା ପାଇଁ ଅନ୍ୟ ମନକୁ ଦିଏ କପଟରେ ଶକ୍ତି। ବିଶ୍ୱାସ କରି ଦେଇଥିଲି ମୋ କନ୍ୟା ବୃନ୍ଦାବତୀକୁ ତାର ଶାଳକ ପ୍ରବଳ ପ୍ରତାପୀ ଜଳନ୍ଧର ପରେ, କିନ୍ତୁ କପଟ ଚକ୍ରାନ୍ତ କରି ବଧ କଲା ସେଇ ପାଷାଣ୍ଡ ନାରାୟଣ। ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ମଣିମା, ସେଇଟା ମାନବ କି ଦାନବ ନା ମଣିମା?
ସେନାପତି,
ତାହାର ଅଛି ଅନେକ କପଟ ରୂପ, ନାନା ରୂପ ଧ୍ୱଂସ କଲା ହିରଣ୍ୟ ହିରଣ୍ୟାକ୍ଷ ମହାଦାନୀ ବଳି।
ସେନାପତି ରକ୍ତବାହୁ, ଆମକୁ କପଟ କରି ପ୍ରତିଶୋଧ ନେବାକୁ ପଡିବ ସେଇ ପାଷାଣ୍ଡ ନାରାୟଣ ଠାରୁ।
ମଣିମା,
ମୋ ଜାମାତା ବଧର ଚରମ ପ୍ରତିଶୋଧ।
ମଣିମା, ମୁଁ ନାହିଁ କରୁଛି ମଣିମା, ଆମ୍ଭ ସତୀ ବୃନ୍ଦାବତୀକୁ ଦେବ ନାହିଁ ତାହାର ଶାଳକୁ କୋଳରେ।
ସେନାପତି,
ତାହାଠାରେ ନାହିଁ କଠୋର ବନ୍ଧୁର ମଧୁର ସମ୍ପର୍କ।
ସେନାପତି,
ଲିଭାଇ ଦେଲେ କନ୍ୟା ମଥାରୁ ସିନ୍ଦୁର, ଜାଣିଦେଲା ତାହାର ଭବିଷ୍ୟତ ମଣିମା, ଭବିଷ୍ୟତ।
ନାରଦରେ, ଇଏ କଣ କରିଦେଲୁ ରେ ରାଣ୍ଡି ପୁଅ? ଏ ସବୁ ସରିଗଲା ମହାପୁରୁ, ସବୁ ସରିଗଲା ମହାପୁରୁ।
ଆରେ ଖୁଣ୍ଡିଆ, ଆବେ କଣ ହେଇଛି?
ଇଏ କଣ ରହିଛି? ନାଇଁ ନାଇଁ, କଣ ରହିଛି? ଇଏ ସେ ରାଣ୍ଡି ପୁଅ ଆମ ଝିଅଟାକୁ କୁଣ୍ଡେଇଲା ଭଳିଆ କୁଣ୍ଡେଇଛି।
ଖୁଣ୍ଡିଆ,
କୁଣ୍ଡିଆ କରି ନପାରି ଝିଅ କାନ୍ଦି କାନ୍ଦି ତଳେ ଗଡି ଯାଉଛି, ଗଡି ଯାଉଛି। କେତେ ପ୍ରକାରର ବୁଝାଇଲେ ବୁଝୁନାହିଁ।
ଖୁଣ୍ଡିଆ, ଏ ଖୁଣ୍ଡିଆ,
ତା ମା ଶୁଣିଲା ବେଳକୁ ମୋ ଝିଅଟା କୁଣ୍ଡେଇ ହେଇଯାଉଛି।
ଖୁଣ୍ଡିଆ,
ମଣିମା, ସବୁ କାରଣ ସେଇ ପାଷାଣ୍ଡ ନାରାୟଣ।
ରକ୍ତବାହୁ, ଯେମିତି ହଉ ପ୍ରତିଶୋଧ ନେବାକୁ ପଡିବ ସେଇ ପାଷାଣ୍ଡ ନାରାୟଣ ଠାରୁ, ଆଉ ଲିଭାଇ ଦେବାକୁ ପଡିବ ତାର ନାମ ଏଇ ତ୍ରିପୁର ମଧ୍ୟରୁ।
ମଣିମା, ମଣିମା,
ସେଇଆ କରନ୍ତୁ ମା, ଡାକିବନି କି କଥା କହୁଛ?
ମୋତେ ମଧ୍ୟ ଆଘାତ କରୁଛି ମଣିମା। ଆଦେଶ କରନ୍ତୁ ମଣିମା, ତାହାର ନାମ ଲିଭାଇ ଦେବି ଏ ସଂସାର ମୁଖ।
ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାରେ। ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାରେ। ଆରେ ପାଇଲେ ତା ଭେଟ ପକାଇ କବାଟ, ତୁମ୍ପି କାଟିଦେବି ତାର। ଆରେ ହିରଣ୍ୟାକ୍ଷ ପଥ ବିଦାରିର ଦତ୍ତ ଶୁକର ହୋଇବ ଦେଖାଉଛି। ଆରେ ହିରଣ୍ୟାକ୍ଷ ପଥ ବିଦାରିର ଦତ୍ତ ଶୁକର ହୋଇବ ଦେଖାଉଛି। ଆରେ ଭାଙ୍ଗି ଦେବି ତାର ଗର୍ବ ଗୌରବ, ରକ୍ତ ଚାଖିବି ଶରୀରେ। ଆରେ ଜାଣି ନାହିଁ ସେହି ରୁଚି ଅଛି କାହିଁ, ଖୋଜି ଆଣି ତାର ରକ୍ତ ଦେବି ତୋ। ଆରେ ନାହିଁ ନାହିଁ କେହି ମହିମଣ୍ଡଳେ ତାର କେ ରଖିବ ପ୍ରିୟରେ।
ଛାଡ଼ିବିନି। ସେ ରାଣ୍ଡି ପୁଅର ମୁହଁଟାକୁ ଯଦି କୁଣ୍ଡିଆନି କୁଣ୍ଡେଇଲା ଭଳିଆ କୁଣ୍ଡେଇ ନ ଦେଇଛି, ମୋ ନାଁ କୁଣ୍ଡିଆ ମହାନ୍ତି ନୁହଁ।
ଖଣ୍ଡିଆ,
ରାଣ୍ଡି ପୁଅ ଝିଅଟାକୁ ଆମର ବେକାରିଆ କରିଦେଲା।
ଏ ଖଣ୍ଡିଆ,
ମଣିମା, ଆପଣ ଠିକ କହିଛନ୍ତି ମଣିମା, କିନ୍ତୁ ଆମ୍ଭ କ୍ରୋଧର ଅଗ୍ନିଟା କେହି କେବେ ଲିଭାଇ ପାରିବ ନାହିଁ ମଣିମା, ମାତ୍ର ଲିଭାଇବ ଜଣେ।
ଆଉ ଲିଭେଇବ କିଏ ସେ?
ଚରମ ପ୍ରତିଶୋଧ। କାରଣ ମୁଁ ସେନା ଦକ୍ଷ ରକ୍ତ ରକ୍ତରୁ ଆରମ୍ଭ, ରକ୍ତରେ ଶେଷ, ରକ୍ତରେ ଶେଷ। ମୋର ନାହିଁ ବିନାଶ। ଆଉ ଯିଏ ଚାହିଁବ ବିରୁଦ୍ଧେ, ମୁଁ ତାକୁ ସବୁଦିନ ପାଇଁ କରିଦିଏ ସତ୍ୟାନାଶ।
ଗଲା। ଛାଡ଼ିବିନି। ମୋ ନାଁ କୁଣ୍ଡିଆ ମାଇ। ଏମିତି ଖାଇକା କରିକି ରାଜପୁଅକୁ ପୁରା କୁଣ୍ଡେଇ ଚାଲିବ, ଅଖା ଧୋଉଥିବ, ଗୁଣ ଗାଉଥିବ।
ଶତ୍ରୁକୁ ବଡ଼ ନ ଭାବି ଶକ୍ତିକୁ ବଡ଼ ଭାବି ଦମ୍ଭରେ ରହିଲେ ନିଶ୍ଚୟ ବିଜୟଟା ଅନିର୍ବାର୍ଯ୍ୟ, ନିର୍ବାର୍ଯ୍ୟ। ଅପେକ୍ଷା କର ପାଷାଣ୍ଡ ନାରାୟଣ, ନାରାୟଣ, ଦେଖିବ ଏ ବୃନ୍ଦାସୁରର ଶକ୍ତି।
ନାରାୟଣ ନାରାୟଣ ନାରାୟଣ।
ଚୋର କର ଦେବର୍ଷି, ବନ୍ଦ କର ସେଇ ନାରାୟଣ ନାମ ମୋହର ସମ୍ମୁଖେ,
କାହିଁକି ବୃନ୍ଦାସୁର, କାହିଁକି?
କାରଣ ସେଇଟା ମୋର ଚିର ଶତ୍ରୁ, ଶତ୍ରୁ।
କଣ କହିଲ ବୃନ୍ଦାସୁର, କଣ କହିଲ? ଆରେ ନାରାୟଣ ପୁଣି ତୁମର ଶତ୍ରୁ ହେଲେ କିପରି ବୃନ୍ଦାସୁର?
ତୁମକୁ ଜଣା ନାହିଁ ଦେବର୍ଷି, ସେଇ ପାଷାଣ୍ଡ ନାରାୟଣ କପଟରେ ବଧ କରିଛି ମୋ ଜାମାତା ଜଳନ୍ଧରକୁ, ଆଉ ହରିଛି ମୋ କନ୍ୟା ବୃନ୍ଦାବତୀର ସତୀକୁ, ଆଉ ତାକୁ କରିଛି ବିଧବା।
ନାରାୟଣ,
ସେଇଟା ମୋର ଶତ୍ରୁ ନୁହେଁ କଣ ମିତ୍ର?
ତୁମେ ଭୁଲ କହୁଛ ବୃନ୍ଦାସୁର, ତୁମେ ଭୁଲ କହୁଛ।
ଏ ଦେବର୍ଷି,
ଆରେ ଏ ବିଶ୍ୱରେ ଯେ ସର୍ବଶ୍ରେଷ୍ଠ, ତାଙ୍କୁ ପୁଣି ବିନାଶ କରିବ ତୁମ କନ୍ୟା ବୃନ୍ଦାବତୀ ସତୀ।
ଏ ଦେବର୍ଷି,
ମାନୁଛି, ଅଭିଶାପରେ ନାରାୟଣକୁ କରିଥିଲେ ପଥର ଶାଳଗ୍ରାମ, ହେଲେ ଅମୃତ ନାରୀ, ଅମୃତ ନାରୀ କଣ କାହାକୁ କେବେ ଶାପରେ ଜାଣିପାରେ?
ଦେବର୍ଷି, ଏ ଦେବର୍ଷି,
ଅଭିଶାପେ କଲା ପଥରରେ, କଲା ପଥରରେ, କଲା ପଥର ବଜ୍ର କାଟି ସେ ଜଳଧର। କାଟିବ ମସ୍ତକୁ ଦେବ ପଥରକୁ, କାଟିବ ମସ୍ତକୁ ଦେବ ପଥରକୁ, ଅସହ୍ୟ ହୋଇବେ ଯାଇ ଅନ୍ତର, ବଜ୍ର କାଟି ସେ ଜଳଧର। ତୁଳସୀ ହୋଇ ଚଣ୍ଡୀ ରହିଥିବ ଦୁଃଖ ଦୁଃଖର। ଧନ୍ୟ ମହାସତୀ ତୁମ୍ଭର ଶକ୍ତି, ଧନ୍ୟ ମହାସତୀ ତୁମ୍ଭର ଶକ୍ତି, ବୃନ୍ଦାସୁର କନ୍ୟା ଏହି ବିଶାରା, ବଜ୍ର କାଟି ସେ ଜଳଧର।
ଦେବର୍ଷି,
କ୍ରୋଧେ ମହାଲକ୍ଷ୍ମୀ ଯାଇନ ପରି କଲେ ଅତି କ୍ରୋଧେ। କ୍ରୋଧେ ମହାଲକ୍ଷ୍ମୀ ଯାଇନ ପରି କଲେ ଅତି କ୍ରୋଧେ।
ଦେବର୍ଷି, ଏଡ଼େ ତାର ଦମ୍ଭ, ମୋ କନ୍ୟାକୁ ତଡ଼ିଦେବ କରୁଣାପୁରରୁ।
ସେତିକି ନୁହେଁ ବୃନ୍ଦାସୁର, ସେତିକି ନୁହେଁ। ତୁମେ ଯଦି ତୁମ କନ୍ୟାକୁ ନ କଲ ସାହାଯ୍ୟ, ବିଚାରୀ ବିଚାରୀ ଏ ଦୁନିଆ ଦାଣ୍ଡରେ ସବୁଦିନ ପାଇଁ ହୋଇଯିବ ହତାଶ।
ଦେବର୍ଷି, ନାଇଁ ଦେବର୍ଷି,
ସହିବ ମହାଲକ୍ଷ୍ମୀଙ୍କର ନିଷ୍ଠୁର ନିର୍ଯାତନା।
ଦେବର୍ଷି,
ତାପରେ ତୁମ ମାନ, ତୁମର ସମ୍ମାନ, ତୁମର ମାନ ସମ୍ମାନ ସବୁ କିଛି ଚାଲିଯିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ନାଇଁ ଦେବର୍ଷି, ଯିଏ ତୁଟାଇ ସକଳ ମମତା, ମୋ ସହିତ କରିଲା ଶତ୍ରୁତା, ମୁଁ ସେ ପାଷାଣ୍ଡ ନାରାୟଣ ଠାରୁ ନେବି ଚରମ ପ୍ରତିଶୋଧ। ଆହା, ଚରମ ପ୍ରତିଶୋଧ।